ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଋତୁ ଆସିଗଲେ ଆମ୍ବ କଥା ସମସ୍ତଙ୍କର ମନେ ପଡ଼େ। ଆମ୍ବଟି ଦେଖିବାକୁ ଯେଭଳି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଆମ୍ବ କଥା ଯଦି କହିବେ, ବନ୍ଧୁ ଘରକୁ ହୁଅନ୍ତୁ, ଦେବାଳୟକୁ ହୁଅନ୍ତୁ କିମ୍ବା କାହାକୁ ଦେବା ପାଇଁ ମଧ୍ୟ ହୁଅନ୍ତୁ, ଆମ୍ବ ସବୁଠି ସମସ୍ତଙ୍କ ମନ କିଣିଛି। ଆମ୍ବ କଥା ଯଦି କହିବା, ଆମ୍ବ ଖାଦ୍ୟଠାରୁ ଆରମ୍ଭ କରି ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆମ୍ବ ଏକ ସୁବର୍ଣ୍ଣ ଫଳ ଏବଂ ଆମ୍ବକୁ ସମସ୍ତେ ମଧ୍ୟ ପ୍ରିୟର ସହିତ ଗ୍ରହଣ କରିଥାନ୍ତି। କିନ୍ତୁ ଆମ୍ବ ଏବେ ଓଡ଼ିଶାକୁ ଗୋଟିଏ ନୂଆ ପରିଚୟ ଦେବ। ହଁ ଆଜ୍ଞା, ଏ କଥା ଯାହା ଶୁଣୁଛନ୍ତି ସମ୍ପୂର୍ଣ୍ଣ ସତ କଥା। ଏଇ ଆଧାରରେ ଢେଙ୍କାନାଳରୁ ଆମ୍ବ ରପ୍ତାନୀ ହେବ। ଏହା ପୂର୍ବରୁ ଢେଙ୍କାନାଳ ଆମ୍ବକୁ ଦୁବାଇ ପଠାଯାଇଥିଲା। ଦୁବାଇ ମାର୍କେଟରେ ଢେଙ୍କାନାଳ ଆମ୍ବର ଚାହିଦା ମଧ୍ୟ ରହିଥିଲା। ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ଆମ୍ବର ଚାହିଦା ରହିବ, କାହିଁକିନା ଆମ ଓଡ଼ିଶା ଆମ୍ବ ବିଦେଶକୁ ଯିବ, ଓଡ଼ିଶାର ଆମ୍ବ ବିଦେଶରେ ପହଞ୍ଚିବ, ବିଦେଶୀମାନେ ଓଡ଼ିଶାର ଆମ୍ବ ମଧ୍ୟ ଖାଇବେ ଏବଂ ଓଡ଼ିଶାର ଗୁଣଗାନ ମଧ୍ୟ ହେବ।